Hello friends, this is Ajit Das and you are watching Study with Ajit. ତ ଫ୍ରେଣ୍ଡସ୍, ଆଜି ଆମ ପାଖରେ top 1000 MCQ of Odia grammar part 3 ରହିଛି। ତ ପାର୍ଟ 3ରେ ଆମେ କେତେଟା ଟଫ୍ କୋଶ୍ଚିନ୍ ଡିସ୍କସନ୍ କରିବା ଆସୁଥିବା ଆଗାମୀ OTET 2020କୁ ଭଲ ଭାବରେ ପ୍ରିପେୟାର ହେବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ସ୍କ୍ରିନ୍ରେ ଆମର ଫାର୍ଷ୍ଟ କୋଶ୍ଚିନ୍ ରହିଛି, ହାତେ ମାପି ଚାଖଣ୍ଡେ ଚାଲ ରେଖାଙ୍କିତ ପଦଟି କି ପ୍ରକାର କ୍ରିୟା? ଓକେ, ତ ଏଠି ଆମର କ୍ରିୟା ଉପରେ କୋଶ୍ଚିନ୍ ଆସିଲା। ତ ମାପି ଯେଉଁ ଶବ୍ଦ ରହିଲା, ଏଟା କେଉଁ ଟାଇପ୍ର କ୍ରିୟା? ତ ଅପସନ୍ ଗୁଡ଼ିକୁ ଦେଖିନେବା ପ୍ରଥମେ। ନାମଧାତୁ କ୍ରିୟା, ଅସମାପିକା କ୍ରିୟା, ସମାପିକା କ୍ରିୟା, କୌଣସିଟି ନୁହେଁ। ତେବେ ଏହାର ରାଇଟ୍ ଆନ୍ସର୍ ହେବ ପିଲେ, ଆମ ରାଇଟ୍ ଆନ୍ସର୍ ହେଇଯିବ ସମାପିକା କ୍ରିୟା। ଠିକ୍ ଅଛି। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍ ଉପରକୁ। ପରାଙ୍ଗମୁଖର ସନ୍ଧି ବିଚ୍ଛେଦ କର। ତ ପରାଙ୍ଗମୁଖର ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ଆପଣମାନେ ଦେଖିପାରିବେ, ଏଠି ଅପସନ୍ ଗୁଡ଼ିକୁ ଦେଖିନେବେ: ପରାଗଯୁକ୍ତକ ମୁଖ, ପରାମଯୁକ୍ତକ ମୁଖ, ପରାମଯୁକ୍ତକ ମୁଖ ଏବଂ ପରାମଯୁକ୍ତକ ମୁଖ। ତେବେ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ପରାଗଯୁକ୍ତକ ମୁଖ। ତେଣୁ ପରାଗଯୁକ୍ତକ ମୁଖ ଆମର ହେଉଛି ପରାଙ୍ଗମୁଖ। ଦେନ୍ ଆସିବା ମୃଣ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦରୁ ପ୍ରାୟ କୋଶ୍ଚିନ୍ ଆସେ, ତ ସନ୍ଧି ବିଚ୍ଛେଦକୁ ଟିକେ ଧ୍ୟାନ ସହିତ ପରୀକ୍ଷା ପୂର୍ବରୁ ଆପଣମାନେ ଦେଖିକି ଯିବେ। ତେବେ ଏଠି ରହିଲା କୋଶ୍ଚିନ୍, ମୃଣ୍ମୟ ଶବ୍ଦର ସନ୍ଧି ବିଚ୍ଛେଦ ଆମକୁ କରିବା ପାଇଁ ପଡ଼ିବ। ତେବେ ମୃଣ୍ମୟ ଶବ୍ଦକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ମୃତ୍ ଯୁକ୍ତକ ମୟ ଆମର ହେଉଛି ମୃଣ୍ମୟ। ତ ମୃତ୍ ଯୁକ୍ତକ ମୟ ଆପଣ ଅପସନ୍ ବିରେ ଆପଣମାନେ ପାଇପାରିବେ। ତେଣୁ ମୃତ୍ ଯୁକ୍ତକ ମୟ ହେଇଯିବ ଆମର ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍କୁ ଅଛି ଆମର ଗବାକ୍ଷକୁ ସନ୍ଧି ବିଚ୍ଛେଦ କରିବା। ଯଦି ଆମେ ଗବାକ୍ଷକୁ ସନ୍ଧି ବିଚ୍ଛେଦ କରିବା, ତାହେଲେ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା, ଆମର ରାଇଟ୍ ଆନ୍ସର୍ ହେଇଯିବ ଗୋ ଯୁକ୍ତକ ଅକ୍ଷ। ଠିକ୍ ଅଛି। ତ ଗୋ ଯୁକ୍ତକ ଅକ୍ଷ ଆମର ହେଇଯିବ ଗବାକ୍ଷ। ଦେନ୍ ଆସିବା ତ ନେକ୍ସଟ କୋଶ୍ଚିନ୍ ଉପରକୁ। ତସ୍କରର ସନ୍ଧି ବିଚ୍ଛେଦ କର। ତସ୍କର ଆମର କାହା କାହାକୁ ନେଇ ଗଠିତ ହୋଇଥାଏ? ତତ୍ ଯୁକ୍ତକ କରକୁ ଆମର ତସ୍କର କୁହାଯାଏ। ତେଣୁ ତତ୍ ଯୁକ୍ତ କର, ଅପସନ୍ ଏ ଆମର ରାଇଟ୍ ଆନ୍ସର୍। ଦେନ୍ ଆସିବା ଆଉ ଗୋଟେ ଟପ୍ କୋଶ୍ଚିନ୍, ଯେଉଁଟାକି ପ୍ରାୟ ଏକ୍ଜାମ୍ରେ ଆସେ। ଯାହାକୁ ଉପମା ଦିଆଯାଏ ତାକୁ ଡ୍ୟାସ୍ କୁହାଯାଏ। ଓକେ, ଯଦି ଆପଣମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିବେ, ତାହେଲେ ଆପଣମାନଙ୍କୁ ଏଇଟା ସେଟ୍ 2ରେ ମିଳିଯିବ, ସେକେଣ୍ଡ ଡେର। ଓକେ, ତ ଉପମା ଯାହାକୁ ଦିଆଯାଏ ତାକୁ ଡ୍ୟାସ୍ କୁହାଯାଏ। ଟଫ୍ କୋଶ୍ଚିନ୍ ନିହାତି ଭାବରେ, ବହୁତ ସିମ୍ପଲ୍ କୋଶ୍ଚିନ୍, କିନ୍ତୁ ବେଳେବେଳେ ସିମ୍ପଲ୍ କୋଶ୍ଚିନ୍ ଆମ ପାଇଁ ଟଫ୍ ହେଇଥାଏ, because ଆମେ ତାକୁ ଠିକ୍ସେ ପ୍ରାକ୍ଟିସ୍ କରିନଥାଏ। ତେଣୁ ପ୍ରାକ୍ଟିସ୍ କରିବା ନିହାତି ଆବଶ୍ୟକ। Practice makes man perfect. So ଆପଣମାନେ ନିଶ୍ଚିତ ଭାବରେ କୌଣସି ପରୀକ୍ଷା ଦେବା ପୂର୍ବରୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ତ ଏଇଠି ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଉପମେୟ। ଯାହାକୁ ଉପମା ଦିଆଯାଏ ତାକୁ ଆମର ଉପମେୟ କୁହାଯାଏ। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍ ଉପରକୁ। ଯେଉଁ ସ୍ଥାନରେ ବିଭକ୍ତିର ଲୋପ ହୁଏ ନାହିଁ ତାହାକୁ ଡ୍ୟାସ୍ କୁହାଯାଏ। ତ ତାକୁ ଆମର ଅଲୁକ ସମାସ କୁହାଯାଏ। ତ ଅଲୁକ ସମାସ, option C right answer. Then ଆସିବା ନେକ୍ସଟ କୋଶ୍ଚିନ୍ ଉପରକୁ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୋଇଥାଏ ତାହାକୁ ଡ୍ୟାସ୍ ସମାସ କୁହାଯାଏ। ତେବେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯଦି କୌଣସି ସମାସ ହୋଇଥାଏ, ତେବେ ତାହାକୁ ଆମର କୁହାଯାଏ ନା କର୍ମଧାରୟ ସମାସ। ତ କର୍ମଧାରୟ, ଅପସନ୍ ଏ ରାଇଟ୍ ଆନ୍ସର୍। ଅର୍ଥବୋଧ ନିମିତ୍ତ ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା ରଖିଥିଲେ ତାହାକୁ ଡ୍ୟାସ୍ କୁହାଯାଏ। ଯଦି କୌଣସି ଅର୍ଥବୋଧ ପାଇଁ ଗୋଟିଏ ପଦ ଅନ୍ୟ ପଦକୁ ଅପେକ୍ଷା କରିବ, ତେବେ ଆମେ ତାକୁ ଆକାଂକ୍ଷା କହିଥାଉ। ତ ଆକାଂକ୍ଷା ଆମର ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍ ଉପରକୁ, ଯାହାର ଆପଣମାନଙ୍କ ସ୍କ୍ରିନ୍ରେ ରହିଲା, ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ଡ୍ୟାସ୍ କୁହାଯାଏ। ତ ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ଆମର କ'ଣ ବୋଲି କୁହାଯାଏ? ତ ମନେ ରଖିବେ ଫ୍ରେଣ୍ଡସ୍, ଆମର ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ ଆମର ବାକ୍ୟ ବୋଲି କୁହାଯାଏ। ଓକେ, ତ ବାକ୍ୟ ବୋଲି କୁହାଯାଏ ପୂର୍ଣ୍ଣାଙ୍ଗ ସାର୍ଥକ ଉକ୍ତିକୁ। ବାକ୍ୟାନ୍ତର୍ଗତ ପଦମାନଙ୍କର ପରସ୍ପର ବାଧାହୀନ ସ୍ଥିତିକୁ ଡ୍ୟାସ୍ କୁହାଯାଏ। ତ ଏଠି ଆମର ରାଇଟ୍ ଆନ୍ସର୍ ହେଇଯିବ ଯୋଗ୍ୟତା। ଠିକ୍ ଅଛି। ତ ବାକ୍ୟାନ୍ତର୍ଗତ ଯେହେତୁ ପଦଗୁଡ଼ିକ ରହିଲା ଆମର, ତ ଯେଉଁ ପରସ୍ପର ବାଧାହୀନ ସ୍ଥିତିକୁ ଆମର ଯୋଗ୍ୟତା ବୋଲି କୁହାଯାଏ। ତ ନେକ୍ସଟ କୋଶ୍ଚିନ୍କୁ ଯିବା ଆମର, ବାକ୍ୟ ରିଲେଟେଡ଼ କୋଶ୍ଚିନ୍ ଏହା ମଧ୍ୟ। ତ ଏଥିରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଆସେ। ତ ବାକ୍ୟ ଉପରେ ନିହାତି ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଥିଓରି କ୍ଲାସେସ୍ ଆପଣମାନେ ଆମର ଚ୍ୟାନେଲରେ ମିଳିଯିବ ଆପଣମାନଙ୍କୁ, ଆପଣମାନେ ଚ୍ୟାନେଲର ଭିଡ଼ିଓକୁ ଯାଇ ଦେଖିପାରିବେ। ତ ଏଠି ଆପଣ ଦେଖିପାରିବେ, ତୁମେ ଦୀର୍ଘାୟୁ ହୁଅ, ଏହା କି ପ୍ରକାର ବାକ୍ୟ? ଓକେ, ତ ଏଠି ଆମର କ'ଣ ହେଇଛି? ଆଶୀର୍ବାଦ ଦିଆଯାଇଛି କି ତୁମେ ଦୀର୍ଘାୟୁ ହୁଅ। ତେଣୁ ଆମର ଏଠି ଆଶିଷ ସୂଚକ ବାକ୍ୟ ବୋଲି କୁହାଯାଏ ଏହାକୁ। ଠିକ୍ ଅଛି। ତ ଆଶୀର୍ବାଦ ଦେବା ଲକ୍ଷ୍ୟରେ ଯେଉଁ ବାକ୍ୟ କୁହାଯାଏ ତାକୁ ଆଶିଷ ସୂଚକ ବାକ୍ୟ ବୋଲି କୁହାଯାଇଥାଏ। ଦେନ୍ ଆସିବା ନେକ୍ସଟ କୋଶ୍ଚିନ୍ ଉପରକୁ। ଦେଲା, ଆଶ୍ରିତ ଉପବାକ୍ୟ କେବଳ ଡ୍ୟାସ୍ ବାକ୍ୟରେ ବ୍ୟବହୃତ ହୋଇଥାଏ। ଯଦି ଆପଣମାନେ ଆଶ୍ରିତ ଉପବାକ୍ୟ କଥା ଆପଣମାନେ ଡିସ୍କସନ୍ କରିବେ, ତାହେଲେ ପ୍ରତି ସମୟରେ ଯେତେ ଆମର ଆଶ୍ରିତ ଉପବାକ୍ୟ ରହିଲା, ସବୁଗୁଡ଼ିକ ଆମର ଜଟିଳ ବାକ୍ୟରେ ବ୍ୟବହୃତ ହୋଇଥାଏ।
ଓକେ, ତ ଜଟିଳ ବାକ୍ୟରେ ଆମର ଆଶ୍ରିତ ଉପବାକ୍ୟ ବ୍ୟବହୃତ ହୋଇଥାଏ। ତେବେ ଆଶ୍ରିତ ଉପବାକ୍ୟ ଡ୍ୟାସ୍ ପ୍ରକାରର। ନେକ୍ସଟ କୋଶ୍ଚିନ୍ ଆମର ରହିଲା। ତ ଆଶ୍ରିତ ଉପବାକ୍ୟ ଆମର ତିନି ପ୍ରକାରର। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍କୁ ଯିବା। କେଉଁ ଅର୍ଥରେ ସନ୍ ପ୍ରତ୍ୟୟ ବ୍ୟବହୃତ ହୁଏ? Most important question, previous year ମୁଁ ଫେସ୍ କରିଛି କୋଶ୍ଚିନ୍କୁ, ଆପଣମାନେ ମଧ୍ୟ ଫେସ୍ କରିପାରିବେ ଆଗାମୀ ଏକ୍ଜାମ୍ରେ। ତ ଏଇ କୋଶ୍ଚିନ୍ଟି ରହୁଛି କି କେଉଁ ଅର୍ଥରେ ସନ୍ ପ୍ରତ୍ୟୟ ଆମର ବ୍ୟବହୃତ ହୁଏ? ପ୍ରତ୍ୟୟର ବ୍ୟବହାର ଉପରେ କୋଶ୍ଚିନ୍ ଆସେ, ପ୍ରତିବର୍ଷ ଆସେ, ଆସୁଛି ଏବଂ ଆସିବ ମଧ୍ୟ। ତେବେ ଏଠି ଆମର ଯଦି ସନ୍ ପ୍ରତ୍ୟୟ କଥା ଡିସ୍କସନ୍ କରିବା, ତାହେଲେ ଆମର ଏଇଟା ଇଚ୍ଛା ଅର୍ଥରେ ଆମର ସନ୍ ପ୍ରତ୍ୟୟଟା ବ୍ୟବହୃତ ହୋଇଥାଏ। ତେଣୁ ଇଚ୍ଛା ହେଇଯିବ ଆମର ରାଇଟ୍ ଆନ୍ସର୍। କୌଣସି ବାକ୍ୟ ମୂଳ ବାକ୍ୟରେ ଏକ ଅଂଶ ବାକ୍ୟ ହୋଇଥିଲେ ତାହାକୁ ଡ୍ୟାସ୍ କୁହାଯାଏ। ସେଟା ତାକୁ ଆମର ଉପବାକ୍ୟ ବୋଲି କୁହାଯାଏ। ଓକେ, ତ ଆମର ଉପବାକ୍ୟ ହେଇଯିବ ରାଇଟ୍ ଆନ୍ସର୍। ନଛୋଡ଼ ବନ୍ଧା ଏଇ ରୂଢ଼ିଟିର ଅର୍ଥ କ'ଣ? ତ ରୂଢ଼ି ଉପରକୁ ଆମେ ଆସିଲେ କୋଶ୍ଚିନ୍, ଆଜି ଆମେ ରୂଢ଼ି ଉପରେ କେତେଟା କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତ ରୂଢ଼ି ଉପରେ ମଧ୍ୟ ପ୍ରାୟତଃ ଏକ୍ଜାମ୍ରେ ଆସେ କୋଶ୍ଚିନ୍। ତ ଆପଣମାନେ ମଧ୍ୟ ରୂଢ଼ି, ଲୋକବାଣୀ ଏଗୁଡ଼ିକୁ ନିହାତି ଭାବରେ ଏକ୍ଜାମ୍ ପୂର୍ବରୁ ଥରେ ଲୁକଅପ୍ କରିଦେଇ ଯିବା ଉଚିତ। ତ ନଛୋଡ଼ ବନ୍ଧା ଏଇ ରୂଢ଼ିର ଯଦି ଆମେ ଅର୍ଥ ଡିସ୍କସନ୍ କରିବା, ତାହେଲେ ନଛୋଡ଼ ବନ୍ଧା କାହାକୁ କୁହାଯାଏ ପ୍ରଥମେ କଥା ଦେଖନ୍ତୁ। ତ ନଛୋଡ଼ ବନ୍ଧା ତାହାକୁ କୁହାଯାଏ ଯିଏକି ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ଜିଦିକୁ ଧରି ବସିଥାଏ, ଯାହାକୁ ଆମେ ଏକଜିଦିଆ ବୋଲି କହିଥାଉ। ତ ଏକଜିଦିଆ ଅପସନ୍ ସି ଆପଣମାନଙ୍କ ପାଖରେ ରହିଲା, ତାକୁ ଆମେ ନଛୋଡ଼ ବନ୍ଧା ବୋଲି ମଧ୍ୟ କହିଥାଉ। ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ, ବାପରାଣ ଢିଙ୍କି ଗିଳ। ଓକେ, ତ ବାପରାଣ ଢିଙ୍କି ଗିଳିର ଅର୍ଥ କ'ଣ? ତ ଏହା ନିହାତି ଭାବରେ ଏକ ଲୋକବାଣୀ, ଯାହାକି ପ୍ରାୟ ଘରେ ଘରେ ପରିଚିତ ଏ ଲୋକବାଣୀ। ତ ଏହାକୁ କରିବାରେ ଆପଣମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେବନି। ତାର ଅର୍ଥ ହେଲା ବାଧ୍ୟ କରିବା, ଅପସନ୍ ସି ବାଧ୍ୟ କରିବା। ବକ ଧାର୍ମିକର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ଦେଖି ନେବା। ବକଧର୍ମ କରିବା, ଧର୍ମ ମନୋଭାବ, ଠକ, କୌଣସିଟି ନୁହେଁ। ତ ବକ ଧାର୍ମିକର ଅର୍ଥ ହେଉଛି ଆମର ନା ଠକ। ଯେପରି ଆପଣ ଷ୍ଟୋରି ଦେଖିଥିବେ, ବକ ବା ବଗ କିଭଳି ଭାବରେ ମାଛମାନଙ୍କ ଶିକାର କରିଥିଲା ଗୋଟେ ଷ୍ଟୋରିରେ, ତ ସେଇ ଟାଇପ୍ର ବକ ନିଜେ ଧାର୍ମିକ ହେଇଯାଇଥିଲା, ଯେଉଁ ଷ୍ଟୋରି ଗୋଟେ ଥିଲା ଆପଣମାନଙ୍କର ପଞ୍ଚତନ୍ତ୍ରରେ, ତ ସେଇ ରିଲେଟେଡ଼୍ ଏଇ ଲୋକବାଣୀଟି। ତ ବାକୁ ବତାର ଅର୍ଥ କ'ଣ? ଅପସନ୍ ଗୁଡ଼ିକୁ ଦେଖି ନେବା। ବତା ବାନ୍ଧିବା, ବା ବହିବା, ବା ବେଳେ ବତା, କ୍ଷୀଣ ଆଶ୍ରୟ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ କ୍ଷୀଣ ଆଶ୍ରୟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ନିଜ ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପରେ ସେୟାର କରିବାକୁ ଜମାତ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଦେଖିବା ଆମର ନେକ୍ସଟ କ୍ୱେଶ୍ଚିନ୍। କୁହୁଡ଼ି ପହଁରିବାର ଅର୍ଥ କ'ଣ? ଓକେ, ତ କୁହୁଡ଼ି ପହଁରିବାର ଅର୍ଥ ଆପଣମାନେ ମନେ ରଖିବେ। ଅପସନ୍ ଗୁଡ଼ିକୁ ଦେଖିନେବା। କୁହୁଡ଼ି ଦେଖାଯିବା, ପହଁରିଯିବା, ଅଯଥା କଥା, ବୃଥା ପରିଶ୍ରମ। ତ ଆମ ରାଇଟ୍ ଆନ୍ସର୍ ହେଇଯିବ ବୃଥା ପରିଶ୍ରମ। ଠିକ୍ ଅଛି, ଦେନ୍ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। ଖୋଳ ପର୍ବତ ମାର ମୂଷା, ଏହି ଲୋକବାଣୀଟିର ଅର୍ଥ କ'ଣ? ଓକେ, ତ ଏହାର ରାଇଟ୍ ଆନ୍ସର୍ ହେବ ସାମାନ୍ୟ କାର୍ଯ୍ୟ ପାଇଁ ବହୁ ପରିଶ୍ରମ। ତ ମୂଷା ମାରିବା ପାଇଁ ପର୍ବତ ଖୋଳିବା ସହିତ ସମାନ କି ଆମେ କିଛି ଗୋଟେ ଛୋଟିଆ କାମ ପାଇଁ ଆମେ ବହୁତ ଗୁଡ଼ିଏ ପରିଶ୍ରମ କରିବା। ତ ଅପସନ୍ ସି ଆମର ରାଇଟ୍ ଆନ୍ସର୍। ନ ଦେଖିଲା ଓଉ ଛଅ ଫଡ଼ା, ଏହି ଲୋକବାଣୀଟିର ଅର୍ଥ ଲେଖ। ତ ନ ଦେଖିଲା ଓଉ ଛପଡ଼ା ଅର୍ଥାତ୍ ଯଦି ଆପଣ କୌଣସି ଜିନିଷ ଦେଖିନଥିବେ, ତାହେଲେ ଆପଣଙ୍କୁ ଯିଏ ଯାହା କହିବ ସେଇ ଜିନିଷଟି ବା ଆପଣମାନଙ୍କୁ କ'ଣ ନା ସେଇଟା ଗେସ୍ କରିକି ଆପଣମାନେ କିଛି ଜିନିଷ କହିପାରିବେ, ଯାହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଅସମ୍ଭବ କଥା। ଡ୍ୟାସ୍ ପ୍ରାଶ୍ଚିତରେ ଯାଏ: କଳାଧନ, ଶ୍ରମଧନ, କଲାଧର୍ମ, ପାପ ଧନ। ତ ଆମ ରାଇଟ୍ ଆନ୍ସର୍ ହେବ ପାପଧନ ପ୍ରାଶ୍ଚିତରେ ଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି ଆମର, ଋଷି ଡ୍ୟାସ୍ ତପସ୍ୟା କରିବା, ଯୋଗ କରିବା, ଜଟା ଛିଣ୍ଡାଇବା, ଧ୍ୟାନମଗ୍ନ କରିବା। ତେବେ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଆମର ଏଠି ଧ୍ୟାନ ରାଇଟ୍ ଆନ୍ସର୍ ହେଇଯିବ ଆମର ଜଟା ଛିଣ୍ଡାଇବା। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ପୋଥିଗତ ବିଦ୍ୟା ଡ୍ୟାସ୍। ତ ପୋଥିଗତ ବିଦ୍ୟା ଆମର ସବୁବେଳେ ମନେ ରଖିବେ ପରହସ୍ତ ଧନ। ପୋଥିଗତ ବିଦ୍ୟା ଆମର ସବୁବେଳେ ପରହସ୍ତ ଧନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଧରାକୁ ଡ୍ୟାସ୍ ମଣିବା। ଧରାକୁ ଡ୍ୟାସ୍ ମଣିବା। ତ ଧରାକୁ ସବୁବେଳେ ଆମେ ସରା ମଣିବା, ଏଇଟା ଗୋଟେ ଆମର ଲୋକବାଣୀ ରହିଛି। ଧାନ ପେଟରୁ ଡ୍ୟାସ୍ ଜାତ, ଏଇଟା ଆପଣମାନଙ୍କ ପାଟିରେ ଅଛି, ଆପଣମାନେ ନିଶ୍ଚିତ ଭାବରେ କରିପାରିବେ। ସେଇଟା ହେଉଛି ବାଳୁଙ୍ଗା ଜାତ, ଧାନ ପେଟରୁ ବାଳୁଙ୍ଗା ଜାତ। ଧୀର କଥାରେ ବୈରୀ ଡ୍ୟାସ୍ ବଦଳେ, ଶାନ୍ତ ରାଗେ ବଣ। ତ ଧୀର କଥାରେ ଆମର କ'ଣ ନା ଧୀର ଅର୍ଥାତ୍ ଅଳ୍ପ କଥାରେ, ତ ଅଳ୍ପ କଥାରେ ବୈରୀ ସବୁବେଳେ କ'ଣ ହୁଏ ନା ବଣ ହୋଇଥାଏ, ରାଇଟ୍।
ନଈ ସୁଅକୁ ଡ୍ୟାସ୍, ମାଟି ବନ୍ଧ, ପଥର ବନ୍ଧ, ବାଲି ବନ୍ଧ, ବାଉଁଶ ବାଡ଼। ତ ଏଇ ଲୋକବାଣୀର ଆମର ପର ଅଂଶଟିକୁ ପୂର୍ଣ୍ଣ କରିବାକୁ ପଡ଼ିବ। ତ ନଈ ସୁଅକୁ ଆମର ବାଲି ବନ୍ଧ। ଠିକ୍ ଅଛି। ଚୋର ମନ ଚୋର ଗଣ୍ଠିରେ, ଏଇଟା ଆପଣଙ୍କର ଏକ ପ୍ରଖ୍ୟାତ ଲୋକବାଣୀ, ଯାହାକି ପ୍ରାୟ ଘରେ ଘରେ ପରିଚିତ। ଯିବା ନେକ୍ସଟ କ୍ୱେଶ୍ଚିନ୍ ଉପରକୁ ଫ୍ରେଣ୍ଡସ୍। ଅଳସୁଆର ବାରବାଟୀ ଡ୍ୟାସ୍, ଅଳସୁଆର ବାରବାଟୀ ଚାଷ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣମାନଙ୍କର CDP series ତ ଆପଣମାନେ ଜାଣିଥିବେ, ଚ୍ୟାନେଲରେ ଅପଲୋଡ଼ ରହିଛି। ତାର ଫାର୍ଷ୍ଟ ପାର୍ଟଟି ଆପଣଙ୍କର ଅପଲୋଡ଼ ହୋଇସାରିଛି, ସେକେଣ୍ଡ ପାର୍ଟଟି ଆପଣଙ୍କର ଆସନ୍ତାକାଲି ପବ୍ଲିଶ ହେଇଯିବ। ତ ଆପଣମାନେ ନିଶ୍ଚିନ୍ତ ଭାବରେ CDP ସିରିଜ୍ର ଫାର୍ଷ୍ଟ ପାର୍ଟ ଯଦି ଦେଖିନା, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଆପଣ ଯାଇ ସେଠି ଦେଖିପାରିବେ। ଆମର ଅଦର କ୍ଲାସେସ୍ ଗୁଡ଼ିକୁ ମଧ୍ୟ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦ୍ୱାରା ପାଇପାରିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଡ୍ୟାସ୍ର ଜାହାଜ ମୂଲ, ଅଦା ବେପାରୀର ଜାହାଜ ମୂଲ। ଠିକ୍ ଅଛି, ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଛନ୍ଦ ଡ୍ୟାସ୍ ପ୍ରକାର ଆସିବା ଛନ୍ଦ ଉପରକୁ କ୍ୱେଶ୍ଚିନ୍, ଛନ୍ଦ ଉପରେ ପ୍ରାୟ କ୍ୱେଶ୍ଚିନ୍ ଆସେ। ତ ଛନ୍ଦ ଡ୍ୟାସ୍ ପ୍ରକାରର? ତ ଛନ୍ଦ ଆମର ଦୁଇ ପ୍ରକାରର। ଠିକ୍ ଅଛି। ଯେ ନେକ୍ସଟ କ୍ୱେଶ୍ଚିନ୍, ମିତ୍ରାକ୍ଷର ଛନ୍ଦ ଡ୍ୟାସ୍ ପ୍ରକାରର? ତ ମିତ୍ରାକ୍ଷର ଛନ୍ଦ ଆମର ତିନି ପ୍ରକାରର। ପ୍ରତ୍ୟେକ ପଦର ପ୍ରତ୍ୟେକ ପଙ୍କ୍ତିକୁ ଡ୍ୟାସ୍ କୁହାଯାଏ। ଏଇଟା most important question, previous year ଆସିଥିଲା, ଏ ବର୍ଷ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେବେ ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ ବୋଲି କୁହାଯାଏ। ଭାଗବତ ବାଣୀ ଛନ୍ଦର ଅନ୍ୟ ନାମ ଡ୍ୟାସ୍। ତ ଭାଗବତ ବାଣୀର ଛନ୍ଦର ଅନ୍ୟ ନାମ ହେଉଛି ଗୁଜ୍ଜରୀ। ଓକେ, ତାକୁ ଆମେ ଗୁଜ୍ଜରୀ ବୋଲି ମଧ୍ୟ କହିଥାଉ। ନଟବାଣୀ ଛନ୍ଦର ଅନ୍ୟ ନାମ? ତ ନଟବାଣୀ ଛନ୍ଦର ଆମର ଅନ୍ୟ ନାମ ହେଉଛି ବିରାମ କେଦାର। ଠିକ୍ ଅଛି, ବିରାମ କେଦାର ହେଉଛି ନଟବାଣୀ ଛନ୍ଦର ଅନ୍ୟ ନାମ। ଚକ୍ରକେଳି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଡ୍ୟାସ୍। ଯଦି ଆମେ ଚକ୍ରକେଳି ଛନ୍ଦ କଥା କହିବା, ତେବେ ଚକ୍ରକେଳି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଆମର ହେଉଛି 11। ମନେ ରଖିବେ, 11। ବଙ୍ଗଳାଶ୍ରୀ ଛନ୍ଦ ଡ୍ୟାସ୍ ପାଦ ବିଶିଷ୍ଟ। ଓକେ, ତ ବଙ୍ଗଳାଶ୍ରୀ ଛନ୍ଦ ଆମର ସର୍ବଦା ଦୁଇ ପାଦ ବିଶିଷ୍ଟ। ରସକୁଲ୍ୟା ଡ୍ୟାସ୍ ପାଦ ବିଶିଷ୍ଟ। ରସକୁଲ୍ୟା ଡ୍ୟାସ୍ ପାଦ ବିଶିଷ୍ଟ। ଅପସନ୍ ଦେଖିବା, 5, 4, 6, 2। ତ ଆମ ରାଇଟ୍ ଆନ୍ସର୍ ହେବ 6। ରସକୁଲ୍ୟା ଆମର 6 ପାଦ ବିଶିଷ୍ଟ। କୋଶ୍ଚିନ୍ ନମ୍ବର 80, ଆଷାଢ଼ ଶୁକ୍ଳବାଣୀ ଡ୍ୟାସ୍ ପାଦ ବିଶିଷ୍ଟ। ଓକେ, ତ ଆଷାଢ଼ ଶୁକ୍ଳବାଣୀ ଆମର 6 ପାଦ ବିଶିଷ୍ଟ। ଅପସନ୍ ଡି, 6 ପାଦ ବିଶିଷ୍ଟ। So that's all for today, guys. ଯଦି ଆପଣମାନଙ୍କୁ ଆମର ଚ୍ୟାନେଲର ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଏଜୁକେସନାଲ୍ ରିଲେଟେଡ଼୍ ଆପଣମାନେ ଏବଭ୍ 100 ଭିଡ଼ିଓଜ୍ ଆପଣମାନେ ଚ୍ୟାନେଲରେ ପାଇପାରିବେ। ତ ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ। ଜୟ ଜଗନ୍ନାଥ।